କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁର କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଓଡିଶା ଏକାଡେମୀ, ସୁରେନ୍ଦ୍ର ମେମୋରିଆଲ କ୍ଲବ ଓ ଗ୍ରାମ କମିଟିର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମ ଠାକୁର ପଡ଼ିଆରେ ଶିକ୍ଷାବିତ୍ ଶରତ ଚନ୍ଦ୍ର ଦାଶଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତି ସଭା ଆୟୋଜିତ ହୋଇଯାଇଛି। ଉକ୍ତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଡକ୍ଟର ରଞ୍ଜିତ ପରିଡ଼ା, ମୁଖ୍ୟ ବକ୍ତା ଡକ୍ଟର ଗିରିଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଡକ୍ଟର ସସ୍ମିତା ପଟ୍ଟନାୟକ, ଜିଲ୍ଲା ସଂଯୋଜିକା ଯୁବ ରେଡକ୍ରସ କଟକ, ଡକ୍ଟର ଭାବଗ୍ରାହୀ ରାଉତ, ସମ୍ମାନିତ ବକ୍ତା ଭାବେ ଡକ୍ଟର ସଚ୍ଚିଦାନନ୍ଦ ବେହେରା, ଅନ୍ୟତମ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ସଞ୍ଜୟ କୁମାର ଛୁଆଲସିଂହ ସୁରେନ୍ଦ୍ର ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ସମିତି ସଭ୍ୟ ଶ୍ରୀଯୁକ୍ତ ସରୋଜ ମହାନ୍ତି, କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ସ୍ୱାଇଁ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ସମସ୍ତ ରକ୍ତବୀରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ କ୍ଲବର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦିଆଯାଇଥିଲା।
ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଅବସର ନେଇଛି। ଆଜି ସୁରେନ୍ଦ୍ର ଶତାୟ ପୁରୁଷ ସୁରେନ୍ଦ୍ରଙ୍କର ଏଇ ଜନ୍ମମାଟି ପୁରୁଷୋତ୍ତମପୁରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ସୁରେନ୍ଦ୍ର ଯୋଉ କ୍ଲବର ସହାୟତାରେ ଯୋଉ ଜନ୍ମ ଜୟନ୍ତୀ ସଭା କରାଯାଉଛି, ଏ ଏକ ମାନେ ଅତି ସୁଚାରୁ ରୂପେ ଜୟନ୍ତୀ ସଭାର ପରିପାଳନ କରାଯାଉଛି। ସୁରେନ୍ଦ୍ର ହେଉଛନ୍ତି ଓଡ଼ିଆ ସାହିତ୍ୟର କଥା ପୁରୁଷ। ଓଡ଼ିଆ ସାହିତ୍ୟର ଫକୀରମୋହନଙ୍କ ପରେ ଓଡ଼ିଆ ସାହିତ୍ୟକୁ ଯିଏ ନୂଆ ଦିଶା ଦେଇଛନ୍ତି, ଯାହାଙ୍କର ମାନେ ବିଚାରଧାରା, ଯାହାଙ୍କର ମାନେ କାହାଣୀ, ତାଙ୍କର ଶବ୍ଦଚୟନ, ଯୋଉ କାବ୍ୟିକ ଧାରା, ଯୋଉ ନାଟକୀୟତା ସୁରେନ୍ଦ୍ରଙ୍କୁ ଜଣେ କାଳଜୟୀ ସାହିତ୍ୟ ସ୍ରଷ୍ଟା କରିଛି। ଏବଂ ପୁରୁଷୋତ୍ତମପୁର ମାଟିରେ ଜନ୍ମ ହେଇଥିବା ସୁରେନ୍ଦ୍ର ଓଡ଼ିଆ ସାହିତ୍ୟ ପାଇଁ ଜଣେ ପ୍ରବାଦ ପୁରୁଷ ଏବଂ ଜଣେ ଅନନ୍ୟ ସାହିତ୍ୟ ସ୍ରଷ୍ଟା। ଏବଂ ଆଜି ଏ ମାଟିରେ ମୁଁ ଏ ସଭାରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସୁରେନ୍ଦ୍ର ଏ ଜାତି ପାଇଁ ସବୁଦିନ ଜୀବିତ ରହିବେ, ଏଭଳି ଆଶା ଓ ବିଶ୍ୱାସ ମୋର ରହିଛି। ଏ ଜାତି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ, ସୁରେନ୍ଦ୍ରକୁ ନିଶ୍ଚୟ ସ୍ମରଣ ରଖିବ। ଧନ୍ୟବାଦ।
ସାହିତ୍ୟ ଏକାଡେମୀର ସହସଚିବ। ଆଜି ଏହି ପୁରୁଷୋତ୍ତମପୁରଠାରେ କଥାଶିଳ୍ପୀ ସୁରେନ୍ଦ୍ର ମହାନ୍ତିଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳନ କରାଯାଇଅଛି। ଏହି ସ୍ଥାନର ଯେଉଁ ଜନ୍ମିତ ଏ ପୁରୁଷୋତ୍ତମ ମାଟି, ଯାହାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏଠାରେ ଭବ୍ୟ ସମାରୋହ ଆୟୋଜନ କରାଯାଇଥିଲା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାରେ ସୁରେନ୍ଦ୍ର ମହାନ୍ତିଙ୍କ ଅବଦାନ ଅବିସ୍ମରଣୀୟ। ଭାଷାର ପରିପ୍ରକାଶ, ଭାଷାର ପ୍ରସାର ପ୍ରଚାର ଦିଗରେ ତାଙ୍କର ଅନବଦ୍ୟ ସୃଷ୍ଟି ସଂକଳନ ଗୁଡ଼ିକ, ଯାହାକି ଓଡ଼ିଆ ବାଣୀ ଭଣ୍ଡାରକୁ ଏକ ସମୃଦ୍ଧ କରିପାରିଛି, ଓଡ଼ିଆ ଭାଷା ସାହିତ୍ୟକୁ ଉଜ୍ଜୀବିତ କରିପାରିଛି। ଆଜି ଏହି ଅବସରରେ ଆମେ ପୁରୁଷୋତ୍ତମପୁର ମାଟିରେ କଥାଶିଳ୍ପୀ ସୁରେନ୍ଦ୍ର ମହାନ୍ତି ମେମୋରିଆଲ କ୍ଲବ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ପ୍ରୟାସରେ ଆଜି ଏଠାରେ ଭବ୍ୟ ସମାରୋହ ଆୟୋଜନ କରାଯାଇଥିଲା। ଏବଂ ଏଠାରେ ଯେଉଁ ସମ୍ମାନାସ୍ପଦ ଅତିଥିମାନେ ଏଠାରେ ଯୋଗଦାନ କରି, ସର୍ବୋପରି ଗିରିଶ ଚନ୍ଦ୍ର ସାହୁ ହୁଅନ୍ତୁ, ଆଜିର ଅନ୍ୟତମ ଅତିଥି ଡକ୍ଟର ରଞ୍ଜିତ କୁମାର ପରିଡ଼ା ଏବଂ ସଚ୍ଚିଦାନନ୍ଦ ବେହେରା ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଆମ ଗହଣରେ ଉପସ୍ଥିତ ହୋଇ ସୁରେନ୍ଦ୍ର ମହାନ୍ତିଙ୍କ କୃତି ଓ କୃତିତ୍ୱ, ଜୀବନାଦର୍ଶ, ଅନ୍ୟାନ୍ୟ ଯେଉଁ ଯାହାଙ୍କ ଦିଗ୍ଦର୍ଶନ ରହିଛି, ଯାହାଙ୍କର ସୃଷ୍ଟିରେ ଅନେକ ଅବିକଳ ବିଭିନ୍ନ କାବ୍ୟ ସୃଷ୍ଟି ହୋଇଛି ଏବଂ ତାଙ୍କର ଉପନ୍ୟାସ ସୃଷ୍ଟି ହୋଇଛି, ସେହାରି ଉପରେ ଆଲୋଚନା କରାଗଲା। ଆଜିର ଏହି ଭବ୍ୟ ସମାରୋହକୁ ସମସ୍ତଙ୍କୁ ଆଭମ ପ୍ରଣିପାତ ଜଣାଉଛି। ଭାଷା ସାହିତ୍ୟକୁ ଉଜ୍ଜୀବିତ କରି ରଖିବାରେ ତାଙ୍କର ଅବଦାନ ଅବିସ୍ମରଣୀୟ ହୋଇ ରହିଥାଉ, ଏହିପରି ନମସ୍କାର କରୁଛି।
ସୁରେନ୍ଦ୍ର ମହାନ୍ତିଙ୍କର ଆଜି 104ତମ ଜନ୍ମବାର୍ଷିକ ଉପଲକ୍ଷରେ ପୁରୁଷୋତ୍ତମପୁରରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ସେ ଆୟୋଜନରେ ଆମର ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବହୁତ ସୁନ୍ଦର ପ୍ରୟାସ ଥିଲା। ସାହିତ୍ୟିକ, ଗାଳ୍ପିକ, ଔପନ୍ୟାସିକ, ରାଜନୀତିଜ୍ଞ, ତା ସାଙ୍ଗେ ସାମ୍ବାଦିକ, ସବୁ କ୍ଷେତ୍ରରେ ସୁରେନ୍ଦ୍ର ମହାନ୍ତିଙ୍କର ଭୂମିକା ବହୁତ ଅବଦାନ ଥିଲା। ସେଥିଲାଗି ଆମେ ମାନେ ସମସ୍ତେ ଗର୍ବିତ ଯେ ଟାଙ୍ଗୀ ଚୌଦ୍ୱାର, ପୁରୁଷୋତ୍ତମପୁର, ସାଲେପୁର ଏଇ ଯୋଉ ଏରିଆର ବାସିନ୍ଦା ମାନଙ୍କର ଏକାଠି ଯୋଉ କାର୍ଯ୍ୟକ୍ରମ ଆୟୋଜନ କରିବାର ସେଇ ଯୋଉ ମିଳିତ ସହଯୋଗ, ସେଇଟା ସମସ୍ତଙ୍କୁ ଭାରି ଉଦ୍ବୋଧ କରିଥିଲା। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ମତେ ନିମନ୍ତ୍ରଣ କରିଥିବାରୁ ମୁଁ ମଧ୍ୟ ବହୁତ ଖୁସି ଅଛି।
ଆମେ ଏ ମାଟିର ପୁଅର ବିଷୟରେ ଆମେ ଯେତେବେଳେ ଜାଣିଲୁ, ସେ ଆମ ମାଟିର ଗୋଟାଏ ଯୋଗା ପୁଅ, ଆମେ ତାର ଜୟନ୍ତୀ ପାଳନ କରି ଆସୁଅଛୁ ସବୁବେଳେ। ଓଡ଼ିଶା ସାହିତ୍ୟ ଏକାଡେମୀ, ସଂସ୍କୃତି ବିଭାଗ, ଆମ ଗ୍ରାମ କମିଟି ଏବଂ ଆମ କ୍ଲବ ମିଳିତ ଆନୁକୂଲ୍ୟରେ ଆୟୋଜନ କରୁଛୁ। ଆଉ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ କ'ଣ କହିବି?
କହିବି ଯଦି କହିବି, କୃଷ୍ଣାବେଣୀରେ ସଞ୍ଜ ହେଲେ ଯିଏ ସୃଜନୀ ବଂଶୀରେ କୃଷ୍ଣଚୂଡ଼ାର ରାଗ ତୋଳନ୍ତି, ସିଏ ସୁରେନ୍ଦ୍ର ମହାନ୍ତି। ହଂସଗୀତି ଗାଇ ଗାଇ ଯିଏ ମରାଳର ମୃତ୍ୟୁକୁ ଆହ୍ୱାନ କରନ୍ତି, ସିଏ ହିଁ ସୁରେନ୍ଦ୍ର ମହାନ୍ତି। ଜୀବନର ଅନ୍ଧ ଦିଗନ୍ତକୁ ଅମୁହାଁ ମାଡ଼ି ମାଡ଼ି ଯିଏ ପଥ ଓ ପୃଥିବୀର ସିର୍ଜନା କରନ୍ତି, ସିଏ ହିଁ ସୁରେନ୍ଦ୍ର ମହାନ୍ତି। ନୀଳ ଶୈଳର ଶିଖରରେ ଯିଏ କାଳାନ୍ତର ପାଇଁ ନୀଳାଦ୍ରି ବିଜୟକୁ ଆହ୍ୱାନ କରନ୍ତି, ସେ ହିଁ ହେଇପାରନ୍ତି ସୁରେନ୍ଦ୍ର ମହାନ୍ତି, ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତି।
ସାଲେପୁର ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।